ବିଜୟା ଦଶମୀ ଅବସରରେ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍। ଦେଶର ବିଭିନ୍ନ ସ୍ଥାନରେ ସଂଘର କର୍ମକର୍ତ୍ତାମାନେ ଏ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରୁଛନ୍ତି। ଏ ଦିବସରେ ସାମିଲ ହୋଇ ସଂଘ ମୁଖ୍ୟ ମୋହନ ଭାଗବତ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି। କହିଛନ୍ତି, ବହୁତ ଦିନ ପରେ ଦେଶରେ କିଛି ହେଉଛି, ଲୋକଙ୍କ ଭାବନାକୁ ବୁଝୁଛନ୍ତି ସରକାର। ଲୋକମାନେ ମଧ୍ୟ ସରକାରଙ୍କୁ ବିଶ୍ୱାସକୁ ନେଇଛନ୍ତି। ଚଳିତ ବର୍ଷ ସ୍ମରଣୀୟ ହୋଇ ରହିବ। 1925 ସେପ୍ଟେମ୍ବର 27 ତାରିଖ ଦଶହରା ଅବସରରେ ମୁମ୍ବାଇର ମୋହିତ ବାଡ଼େ ନାମକ ସ୍ଥାନରେ କେଶବ ରାଓ ବଲିରାମ ଆରଏସ୍ଏସ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ଆରଏସ୍ଏସ୍ର ପ୍ରଥମ ଶାଖା ଥିଲା, ଯାହା ମାତ୍ର 5 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିଲା। ଏବେ ସାରା ଦେଶରେ ସଂଘର 50,000ରୁ ଅଧିକ ଶାଖା ରହିଛି।
सम्मान का है मान रखना।